ଫ୍ରେଣ୍ଡ, ସ୍ୱାଗତ କରୁଛୁ ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ପ୍ରାକ୍ଟିକାଲ ଟେଷ୍ଟ ସହ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ଦେଖନ୍ତୁ ତ, ଇଏ ରହିଗଲା ଫର୍ମାଟ୍। ସେମ୍ ଲାଷ୍ଟ ଟାଇମ୍ ବି ଏଇ ଟାଇପ୍ର କିଛି ଫର୍ମାଟ୍ ଆମେ ଦେଖିଥିଲେ। ସେମ୍ କିଛି ପ୍ୟାସେଜ୍ ଟାଇପ୍ ହେଇକି ଅଛି। ତା ସହ ରହିଯାଇଛି ସେମ୍ ତଳେ କିଛି କୋଶ୍ଚିନ୍ସ, ତାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଏବଂ ଏହାର PDF link ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁଥିରେ କି ଆପଣ ଡାଉନଲୋଡ଼୍ କରିକି ନିଜେ ନିଜେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଏ ରହିଲା ପ୍ୟାସେଜ୍, ତଳେ ରହିଗଲା କୋଶ୍ଚିନ୍ସ। ତ ଚାଲନ୍ତୁ, ମୁଁ ତାକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଖାଉଛି ଆପଣଙ୍କୁ। ଇଏ ରହିଗଲା ଦେଖନ୍ତୁ ସେମ୍ ପ୍ୟାସେଜ୍, ଯେଉଁଟାକି ଟାଇପ୍ ହେଇକି ଅଛି ଅଲରେଡ଼ି। ତଳେ ସେମ୍ ଅଛି କୋଶ୍ଚିନ୍ସ। ତ ଚାଲନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ ପ୍ରୋବ୍ଲେମ୍ ପଢ଼ିକି ସଲ୍ଭ କରିବା। ତ change the format in landscape view. ଦେଖନ୍ତୁ, ଫର୍ମାଟ୍ଟି ପୋର୍ଟ୍ରେଟ୍ ଅଛି, ତାକୁ ଆମକୁ ଲ୍ୟାଣ୍ଡସ୍କେପ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଆମେ ଆସିଯିବା ଲେଆଉଟ୍, ଓରିଏଣ୍ଟେସନ୍, ଦେନ୍ ଲ୍ୟାଣ୍ଡସ୍କେପ୍। ଦେଖନ୍ତୁ, ଏଠି କିଛି ମାର୍ଜିନ୍ ଇସ୍ୟୁ, କିଛି ମାର୍ଜିନ୍ସ ଆଲାଇନମେଣ୍ଟ କଥା କିଛି କହିନି। ସିମ୍ପଲ୍ ଆମେ ଲ୍ୟାଣ୍ଡସ୍କେପ୍ କରିଦେବା। ହେଇଗଲା ଲ୍ୟାଣ୍ଡସ୍କେପ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, apply all the text into Thoma and all headings with bold italics. ତ ଆମେ କ'ଣ କରିବା? ଅଲ୍ ଟେକ୍ସଟକୁ ସିଲେକ୍ଟ କରିନେବା। ତାପରେ ତାକୁ ଆମେ ଥୋମା ଷ୍ଟାଇଲ୍ ଆସିଯିବା ହୋମ୍କୁ, ହୋମ୍, ତାପରେ ଏଠି କରିଦେବା ଥୋମା ଫଣ୍ଟ ଷ୍ଟାଇଲ୍, ଥୋମା ଫଣ୍ଟ ଷ୍ଟାଇଲ୍। ଏ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ ହେଇଗଲା। ଓକେ, ନେକ୍ସଟ କ'ଣ କହିଛି ସେ? ସବୁ ଫଣ୍ଟ ଷ୍ଟାଇଲ୍ ଥୋମା ହେଇଗଲା। ଓକେ, ନେକ୍ସଟ କହିଛି all headings with bold italic. ଯେତେ ବି ହେଡ଼ିଙ୍ଗସ୍ ଅଛି, ତାକୁ ଆମେ ବୋଲ୍ଡ ତା ସହିତ ଇଟାଲିକ୍ କରିବା। ତ ସେଥିପାଇଁ ମୁଁ ସିମ୍ପଲ୍ କଣ୍ଟ୍ରୋଲ ପ୍ରେସ୍ କରିକି ହେଡ଼ିଙ୍ଗ ସବୁ ସିଲେକ୍ଟ କରିନେଉଛି। ହେଡ଼ିଙ୍ଗ ସିଲେକ୍ଟ ହେଇଗଲା। ତାପରେ ସିମ୍ପଲ୍ ଆମେ ବୋଲ୍ଡ ଆଉ ଇଟାଲିକ୍ କିମ୍ବା ସର୍ଟକଟ୍ କି କଣ୍ଟ୍ରୋଲ ବି ଆଉ କଣ୍ଟ୍ରୋଲ I press କରିକି ମଧ୍ୟ ଆପ୍ଲାଏ କରିପାରିବା। ଇଏ ହେଇଗଲା ହେଡ଼ିଙ୍ଗ ବୋଲ୍ଡ ଏବଂ ଇଟାଲିକ୍। ଓକେ, ବୋଲ୍ଡ ଏବଂ ଇଟାଲିକ୍ ହେଇଗଲା। ତାପରେ କ'ଣ ହେଇଛି? Change the first headings layout word into superscript and second heading layout with subscript. ତାମାନେ ଆମର ଯେଉଁ ହେଡ଼ିଂରେ ଦୁଇଟା ଅଛି, ଗୋଟେ ହେଉଛି ଫାର୍ଷ୍ଟ ଯେମିତି ଦେଖନ୍ତୁ, ଏଇଟା ରହିଲା ରିଡ଼ିଂ ଲେଆଉଟ୍, ସରି, ଏଇଟା ସେକେଣ୍ଡ ହେଇଯାଇଛି, ଥାର୍ଡ଼ କରିଦେଉଛି, ଥାର୍ଡ଼ ହେଡ଼ିଙ୍ଗସ୍, ଥାର୍ଡ଼ ହେଡ଼ିଙ୍ଗସ୍। ଓକେ, ତ ଏଇ ଯେଉଁ ଥାର୍ଡ଼ ହେଡ଼ିଙ୍ଗସ୍ ଅଛି, ତାକୁ ଆମେ କ'ଣ କରିବା? ସୁପରସ୍କ୍ରିପ୍ଟ ଆପ୍ଲାଏ କରିବା। ତ ଦେଖନ୍ତୁ, ଏଇଟା ରହିଲା ୱେବ୍ ଲେଆଉଟ୍ ଆଉ ଇଏ ରହିଲା ରିଡ଼ିଂ ଲେଆଉଟ୍। ଏ ଦୁଇଟା ଲେଆଉଟ୍, ଗୋଟେକୁ ଆମେ ସୁପରସ୍କ୍ରିପ୍ଟ ଆଉ ଗୋଟେକୁ ଆମେ ସବସ୍କ୍ରିପ୍ଟ ଆପ୍ଲାଏ କରିବା। ତ ଫାର୍ଷ୍ଟକୁ ଆମକୁ ସୁପରସ୍କ୍ରିପ୍ଟ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ଲେଆଉଟ୍କୁ ସିଲେକ୍ଟ କରିନେବା, ଦେନ୍ ସୁପରସ୍କ୍ରିପ୍ଟ ହେଇଗଲା ସୁପରସ୍କ୍ରିପ୍ଟ। ସେମିତି ତଳେ ଲେଆଉଟ୍ ଅଛି, ଆଉ କରିନେବା ସବସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ତ ଦୁଇଟା କେସ୍ ହେଇଗଲା, ଗୋଟେ ହେଲା ସୁପରସ୍କ୍ରିପ୍ଟ ଆଉ ଗୋଟେ ହେଲା ସବସ୍କ୍ରିପ୍ଟ। ଓକେ, ସୁପରସ୍କ୍ରିପ୍ଟ ଆଉ ଗୋଟେ ସବସ୍କ୍ରିପ୍ଟ। ଠିକ୍ ଅଛି। ନେକ୍ସଟ କ'ଣ କହିଛି? Apply 2.0 line spacing between all paragraphs. ଯେତେ ବି ପାରାଗ୍ରାଫ୍ସ ବା ଟେକ୍ସଟ ଅଛି, ତା ବିଟୱିନ୍ ଆମେ କ'ଣ କରିବା? 2.0 ଲାଇନ୍ ସ୍ପେସିଂ ଦେବା। ତ ସିମ୍ପଲ୍ ଆସିଯିବା ଆମେ ଲାଇନ୍ ସ୍ପେସିଂକୁ 2.0। ଓକେ, ଇଏ ହେଇଗଲା 2.0 ସ୍ପେସ୍। ଠିକ୍ ଅଛି। ନେକ୍ସଟ କ'ଣ କହିଛି? ଟୁ ଆପ୍ଲାଏ 2.0 ଗଲା। ତାପରେ ଅଛି link with reading layout of last heading to web layout heading by using hyperlink. ତାମାନେ ଆମେ ଯେଉଁ ଦୁଇଟା ଲେଆଉଟ୍ ଅଛି, ତା ମଧ୍ୟରେ ଆମେ କ'ଣ କରିବା? ଲିଙ୍କ କରିବା। ମାନେ ରିଡ଼ିଂ ଲେଆଉଟ୍କୁ ଯଦି ଆମେ କ୍ଲିକ୍ କରିବା, ଦେନ୍ ୱେବ୍ ଲେଆଉଟ୍କୁ ଲିଙ୍କ ହେଇଯିବ। କ'ଣ ୟୁଜ୍ କରିକି କରିବା? ସେଟା ହେଉଛି ଆମର hyper link. Okay, hyper link use କରିବା ଏଠି। ତାହେଲେ ଦେଖନ୍ତୁ, ଏଠି ଅଛି ରିଡ଼ିଂ ଲେଆଉଟ୍। ରିଡ଼ିଂ ଲେଆଉଟ୍ ସହିତ ଆମେ କ'ଣ କରିବା? କାହାକୁ ଲିଙ୍କ କରିବା? ୱେବ୍ ଲେଆଉଟ୍କୁ ଲିଙ୍କ କରିବା। ତ ସେଥିପାଇଁ ଆମକୁ ହାଇପର ଲିଙ୍କ ୟୁଜ୍ କରିବାକୁ ପଡ଼ିବ। ତ ହାଇପର ଲିଙ୍କ ୟୁଜ୍ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ମଷ୍ଟ ବି ବୁକ୍ ମାର୍କ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ସେମ୍ ପେଜ୍ରେ ହାଇପର ଲିଙ୍କ କରିବାକୁ ହେଲେ ଆମକୁ ବୁକ୍ ମାର୍କ ଦରକାର। ତ ସେଥିପାଇଁ ମୁଁ ୱେବ୍ ଲେଆଉଟ୍ ସିଲେକ୍ଟ କରିନେଉଛି, ଦେନ୍ ଇନସର୍ଟ, ତାପରେ ବୁକ୍ ମାର୍କସ୍। ଏଠି ବୁକ୍ ମାର୍କ ନେମ୍ ଦେଇଦେବା, କିମ୍ବା ଆପଣ ସର୍ଟକଟ୍ କି ମଧ୍ୟ ୟୁଜ୍ କରିପାରିଥାନ୍ତେ, Control plus Shift plus F5। ତ ଏଠି ମୁଁ ୱେବ୍ ଲେଆଉଟ୍ ଦେଉଛି, ଆଡ଼୍, ଦେନ୍ ଆସିଯିବା ରିଡ଼ିଂ ଲେଆଉଟ୍କୁ।
ସିଲେକ୍ଟ, ଏଠି ମଧ୍ୟ ଇନସର୍ଟକୁ ଯାଇକି ଲିଙ୍କ କିମ୍ବା କଣ୍ଟ୍ରୋଲ ପ୍ଲସ୍ କେ ମଧ୍ୟ ପ୍ରେସ୍ କରିପାରିବା, ଲିଙ୍କ କିମ୍ବା କଣ୍ଟ୍ରୋଲ ପ୍ଲସ୍ କେ। ତାପରେ କ'ଣ କରିବା? ଯଦି ଏକ୍ଜିଷ୍ଟିଂ ଅଛି, ତାହେଲେ ଆମେ ସିଲେକ୍ଟ କରିବାକୁ ପଡ଼ିବ ପ୍ଲେସ୍ ଇନ୍ this document. ତାପରେ ସିଲେକ୍ଟ କରିନେବେ ୱେବ୍, ଯାହା ବି ସିଲେକ୍ଟ ବୁକ୍ ମାର୍କ ଦିଆଯାଇଥିଲା, ଦେନ୍ ଓକେ। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ଅଣ୍ଡରଲାଇନ୍ ଆସିଯାଇଛି। ତ ତାକୁ ଆମେ ଚେକ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ ମଧ୍ୟ କରିପାରିବା, କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ତ ଦେଖନ୍ତୁ, ଆସିଗଲା ଲିଙ୍କ ତାର ୱେବ୍ ଲେଆଉଟ୍। ଇଏ ଗଲା ହାଇପର ଲିଙ୍କ। ଓକେ, ତାପରେ ଅଛି apply second headings into toggle case। ଦେଖନ୍ତୁ, ସେକେଣ୍ଡ ହେଡ଼ିଂ ଯେଉଁଟା ଅଛି, ତାକୁ ଆମେ ଟୁଗଲ୍ କେସ୍ରେ କନଭର୍ଟ କରିବା। ତ ସେକେଣ୍ଡ ହେଡ଼ିଙ୍ଗସ୍ କ'ଣ ଅଛି? ୟୁଜ୍ ଅଫ୍ ହାଇପର ଲିଙ୍କ୍ସ। ତ ଆକୁ ଆମେ ଟୁଗଲ୍ କେସ୍ କରିବା, ଟୁଗଲ୍ କେସ୍। ତ ଟୁଗଲ୍ କେସ୍ କରିବା ପାଇଁ ଆମକୁ କ'ଣ କରିବା? କଣ୍ଟ୍ରୋଲ ଡି ମାରିପାରିବା ଫଣ୍ଟକୁ ଯାଇକି। ତ ଫାର୍ଷ୍ଟ ମୁଁ ତାକୁ ସିଲେକ୍ଟ କରିନେଉଛି, ଦେନ୍ ହୋମ୍। ଏଠି ଅଛି ଦେଖନ୍ତୁ ଫଣ୍ଟ, ଏଠି ଅଛି ଦେଖନ୍ତୁ ଟୁଗଲ୍ କେସ୍। ଏଠୁ ମଧ୍ୟ ଆମେ ଟୁଗଲ୍ କେସ୍ ଆପ୍ଲାଏ କରିପାରିବା, ଟୁଗଲ୍ କେସ୍। ତ ଦେଖନ୍ତୁ, ଟୁଗଲ୍ କେସ୍ରେ ହେଉଛି କ'ଣ? ଫାର୍ଷ୍ଟ ଲେଟର୍ ସ୍ମଲ୍ ଥାଉଛି, ବାକି ସବୁ କ୍ୟାପିଟାଲ୍ ଥାଉଛି। ଏଠି ଗଲା ଟୁଗଲ୍ କେସ୍। ତ ଦେଖନ୍ତୁ, ଫର୍ମାଟ୍ଟି ପୁରା କମ୍ପ୍ଲିଟେଡ଼ ହେଇଯାଇଛି, ଯାହା ବି ଟାସ୍କ ଦିଆଯାଇଥିଲା। ତ ଆଜି ଆମେ ଭିଡ଼ିଓରେ MS ୱାର୍ଡ଼ର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଦେଖିଲେ, ଯେଉଁଥିରେ କି ସେମ୍ କିଛି ସ୍ପେସେସ୍ ଟାଇପ୍ ହେଇକି ଥିଲା, ତା ସହ ତଳେ କିଛି ଥିଲା କୋଶ୍ଚିନ୍ସ। ତ ସେଥିରୁ ଆମେ ଜାଣିଲେ, ଫାର୍ଷ୍ଟ ଆଜି ଆମେ ଦେଖିଲେ ଲ୍ୟାଣ୍ଡସ୍କେପ୍ ବିଷୟରେ ଜାଣିଲେ, ଫଣ୍ଟ ଷ୍ଟାଇଲ୍ କିଛି, ତା ସହ ବୋଲ୍ଡ, ଇଟାଲିକ୍, ତା ସହ ଆଜି ନ୍ୟୁ ଦେଖିଲେ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଲାଇନ୍ ସ୍ପେସିଂ, ତା ସହ ଥିଲା ଆଜି ଆମର ହାଇପର ଲିଙ୍କ୍ସ ୟୁଜ୍, ତାପରେ ଥିଲା ଟୁଗଲ୍ କେସ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।